ସ୍କୁଲ ୟୁନିଫର୍ମରେ ହାତରେ ପ୍ଲାକାର୍ଡ ଏବଂ ଗୋଲାପ ଫୁଲ ଧରି ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଲୋକମାନଙ୍କୁ ସଚେତନ କରିଛନ୍ତି ବାରଙ୍ଗ ତ୍ରିଶୁଳିଆ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ। ଦୃଶ୍ୟ ନିଆରା ଥିଲା ଏବଂ ଯେ କେହି ବି ଦେଖୁଥିଲେ ପ୍ରଶଂସା କରୁଥିଲେ ଏବଂ ବିଦ୍ୟା ମନ୍ଦିରର ଏଭଳି ପ୍ରୟାସକୁ ସାଧୁବାଦ ଜଣାଉଥିଲେ। ଏଭଳି ଘଟଣା ଘଟିଛି ଆମ ବାରଙ୍ଗ ତ୍ରିଶୁଳିଆ ଗୋଲେଇ ଛକରେ। ଶିଶୁ ଦିବସ ଅବସରରେ ତ୍ରିଶୁଳିଆ ସ୍ଥିତ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ ଟ୍ରାଫିକ୍ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି। ପୂର୍ବାହ୍ନ ପ୍ରାୟ 10ଟା ବେଳେ ପିଲାମାନେ ତ୍ରିଶୁଳିଆ ଟ୍ରାଫିକ୍ ଛକରେ ପହଞ୍ଚିଥିଲେ। ହାତରେ ପ୍ଲାକାର୍ଡ ଓ ମୁଣ୍ଡରେ ହେଲମେଟ୍ ପିନ୍ଧି ଲୋକମାନଙ୍କୁ ନୂଆ ଟ୍ରାଫିକ୍ ନିୟମ ବାବଦରେ ଅବଗତ କରାଇଥିଲେ। ଯେଉଁମାନେ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ତାଙ୍କୁ ଗୋଲାପ ଫୁଲ ଦେଇ ଟ୍ରାଫିକ୍ ନିୟମ ନ ଭାଙ୍ଗିବା ପାଇଁ ବିଭିନ୍ନ ଉପଦେଶ ଦେଇଥିଲେ। ଛୋଟ ପିଲା ହେଲେ ବି ସେମାନେ ତାଙ୍କର ଉପଦେଶକୁ ଗ୍ରହଣ କରିଥିଲେ। ଏସବୁ କାମରେ ତ୍ରିଶୁଳିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ସହଯୋଗର ହାତ ବଢ଼ାଇଥିଲେ ଜନନୀ ଫାଉଣ୍ଡେସନ। ଜନନୀ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିର୍ଦ୍ଦେଶିକା ମୋନାଲିସା ରଥ, ଓଲିଉଡ୍ ଅଭିନେତ୍ରୀ ବିଦୁସ୍ମିତା ଦାସ, ଲାୟନ୍ସ କ୍ଲବର ସଭ୍ୟା ସୁଚିସ୍ମିତା ପୃଷ୍ଟି, ଶାଖାର ସଭାପତି ଶିବକୃଷ୍ଣା, ସୌମ୍ୟଦୀପ ଘୋଷ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ଚେୟାରମ୍ୟାନ୍ ମନୋରମା ଦାସଙ୍କ ସହିତ ଗୁରୁଜୀ ଓ ଗୁରୁମାମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏଭଳି କାର୍ଯ୍ୟକ୍ରମ ତ୍ରିଶୁଳିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ କରାଯାଇଥିବାରୁ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ଥିଲା ଏବଂ ସମସ୍ତେ ତ୍ରିଶୁଳିଆ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ବାରଙ୍ଗରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍।